ନମସ୍କାର। କାଲି ଜାମ୍ମୁ କାଶ୍ମୀରରେ ଏକ ବହୁତ ଅଧିକା ଦୁଃଖଦମୟ ଘଟଣା ଘଟି ସାରିଛି। ଆପଣ ସମସ୍ତେ ନ୍ୟୁଜ୍ ତ ନିଶ୍ଚିତ ଭାବେ ଜାଣିସାରିବେଣି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର 28 ଜଣ ଲୋକଙ୍କର ମୃତ୍ୟୁ ହୋଇସାରିଛି ପହଲଗ୍ରାମରେ। ଏ ଯେଉଁ ପହଲଗ୍ରାମ, ଯେଉଁଟାକି ଗୋଟେ ଶାନ୍ତିର ଜାଗା ଥିଲା, ଯାହାକୁ କି ଜାମ୍ମୁ କାଶ୍ମୀରକୁ ଆମେ ଭାରତର ସୁଇଜରଲ୍ୟାଣ୍ଡ, ମାନେ ହେଉଛି ଏତେ ବହୁତ ସୁନ୍ଦର ଜାଗା ଯଦି କୁହାଯିବ, ଭାରତର ସ୍ୱର୍ଗ ବି ମଧ୍ୟ ଆମେ କହିଥାଉ ତାକୁ। ତ ସେଇ ପହଲଗ୍ରାମରେ ଆପଣଙ୍କର କାଲି ଆତଙ୍କବାଦୀ ହମଲା ହୋଇଛି, ଯେଉଁଥିରେ ପ୍ରଥମ ଥର ପାଇଁ ଯଦି କହିବ ଏତେ ବର୍ଷ ଭିତରେ ଟୁରିଷ୍ଟମାନଙ୍କ ଉପରେ ଆଟାକ୍ କରାଯାଇଛି। ଏବଂ ଏଇ ଯେଉଁ ଟୁରିଷ୍ଟମାନଙ୍କ ଉପରେ ଆଟାକ୍ କରାଯାଇଛି, ଜଣ ଜଣଙ୍କୁ ତାଙ୍କ ଧର୍ମ ପଚାରିକି ସେମାନଙ୍କୁ ମାରି ଦିଆଯାଇଛି। ଏଇ ଯେଉଁ ଘଟଣାଟି ଘଟିଛି, ଇଏ କୋଉଠି ନା କୋଉଠି ବହୁତ ଅଧିକା ନିନ୍ଦନୀୟ ଏବଂ ଆଜିର ଏଇ ସେସନରେ ଆମେ ସେଇ ବିଷୟରେ ଚର୍ଚ୍ଚା କରିବା ଯେ ଏଇ ଘଟଣାର ପଛର ପ୍ରକୃତ ମାଷ୍ଟରମାଇଣ୍ଡ କିଏ ଏବଂ ଏଇ ଘଟଣା ପରେ କ'ଣ ସବୁ ରିଆକ୍ସନ୍ସ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ତରଫରୁ ହୋଇପାରେ, ଏ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ତ ତମେ ଯଦି ପିଲାମାନେ ନିଶ୍ଚିତ ନ୍ୟୁଜ୍ରେ ଦେଖିଥିବ ଏ ଘଟଣାକୁ। ତ ପ୍ରଥମେ ତ ଇଏ ହେଉଛି ସେଇ ଜାଗା, ଯେତେବେଳେ ଆପଣ ଦେଖିଥିବେ ଆପଣଙ୍କର ହୋମ୍ ମିନିଷ୍ଟର ଅମିତ ଶାହ ଯାଇକି ପହଞ୍ଚିଛନ୍ତି, ସେ ଲୋକଙ୍କର ଯେଉଁ ସମାଧି ବା ଆପଣଙ୍କର ଯେଉଁ ଡେଡ୍ ବଡି ଆସିଛି, ତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଭ୍ରମଣ, ମାନେ ବାହାରେ ଆପଣଙ୍କର ଜାଣିଥିବ ଭିଜିଟ୍ରେ ଥିଲେ, ସିଏ ନିଜର ଭିଜିଟ୍କୁ କ୍ୟାନସଲ୍ କରିକି ମଧ୍ୟ ଆସିକି ପହଞ୍ଚିଛନ୍ତି ସେଠି। ତ ଇଏ ସବୁ ଜିନିଷ ଗୁଡ଼ିକ ବର୍ତ୍ତମାନ ସେଠି ଚାଲିଛି ଏବଂ ଏଇ ଯେଉଁ ବ୍ୟକ୍ତିମାନେ ଥିଲେ, କାଲି ଯଦି ମେ ବି ଦିନରେ ବା ସକାଳୁ ଯଦି ଆମେ କହିବା, ସେମାନେ ବି ମଧ୍ୟ ନିଜ ଲାଇଫରେ ବହୁତ ଖୁସି ଥିଲେ। ନିଜର କିଏ ବାହା ହେଇକି ଯାଇଥିଲା ମାତ୍ର, ଯଦି ମୁଁ ଏବେ ଗୋଟେ କାଲି ନ୍ୟୁଜ୍ ପଢ଼ୁଥିଲି, ସେ ଲୋକଟିର ବିବାହ ଏଇ ଏପ୍ରିଲ 16 ତାରିଖ ଦିନ ହୋଇଥିଲା। ଏପ୍ରିଲ 16ରେ ବାହା ହେଇଥିଲେ ଏବଂ ସେ ଯାଇଥିଲେ ବୁଲିବା ପାଇଁ, ତ ତାଙ୍କର ମୃତ୍ୟୁ ହେଇସାରିଛି। ତ ଏମିତି ବହୁତ ସାରା ଲୋକ ଥିଲେ, ଛୋଟ ଛୋଟ ପିଲାଙ୍କୁ ନେଇକି ଯାଇଥିଲେ ଲୋକମାନେ, ସେମାନଙ୍କୁ ମଧ୍ୟ ମାରି ଦିଆଯାଇଛି। କିଛି ଲୋକଙ୍କର ଭିଡ଼ିଓସ୍ ଥିଲା, ଯେଉଁମାନେ କି କାଶ୍ମୀରର ଟୁରିଜିମ୍ ଏବଂ ତାର ଯେଉଁ ପୁରା ଇଏକୁ ପ୍ରଶଂସା କରିକି ଭିଡ଼ିଓ ବନାଉଥିଲେ, thank you କହୁଥିଲେ, ସେ ସମସ୍ତଙ୍କୁ ମାରି ଦିଆଯାଇଛି। ତ ଇଏ ଯେଉଁ ଗୋଟେ ଜିନିଷଟି କରାଯାଇଛି, ଏ ଜିନିଷ ପଛରେ ହେଉଛି କ'ଣ, ମେନ୍ ହେଉଛି କ'ଣ, ଯେଉଁ ଆମର ପାକିସ୍ତାନ ହଉ ବା ଯେଉଁ ଆତଙ୍କବାଦୀ ସଂଗଠନ ମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ଭାରତରେ ଯେଉଁ ହିନ୍ଦୁ ମୁସଲିମର ୟୁନିଟି ବା ଶାନ୍ତି ଯେଉଁ ବନେଇ ଆସୁଛି ଜାମ୍ମୁ କାଶ୍ମୀରରେ, ଯେଉଁ ଜାମ୍ମୁ କାଶ୍ମୀରରେ ଦିନେ ଏମିତି ଥିଲା ସିଚୁଏସନ୍ ଯେଉଁଠି ଲୋକମାନେ ଭାରତଠୁ ଅଲଗା ହେବା ପାଇଁ ଚାହୁଁଥିଲେ, ଯେତେବେଳେ ସେମାନେ ଭାରତ ସହ ମିଶିବା ପାଇଁ ଚିନ୍ତା କରୁଛନ୍ତି, ତ ସେଇ ସମୟରେ ଏଇଭଳିଆ ଘଟଣା ଘଟା ହେଉଛି, ଯେଉଁଥିରେ ଧର୍ମକୁ ପଚରାଯାଇ। ଯଦି ତମେ ଦେଖିଥିବ ଏ ଭିଡ଼ିଓସ୍ ଗୁଡ଼ିକ, ଏଠି ଦେଖିପାରୁଥିବ, ଏଇ ଯେଉଁ ଓମେନ୍ ଜଣକ ଯାହାଙ୍କର ହଜବେଣ୍ଡଙ୍କର ଏଠି ଡେଥ୍ ହେଇସାରିଛି, ତ ସିଏ କହିଛନ୍ତି ଯେତେବେଳେ ତାଙ୍କୁ ପଚରା ଯାଉଥିଲା, ତାଙ୍କୁ ପଚାରି ପଚାରିକି ମରା ହେଉଥିଲା ଯେ ତମ ଧର୍ମ କ'ଣ, ଯଦି ନମାଜ ପଢ଼ିବାକୁ କହୁଥିଲେ ବା ହେଉଛି କଲମା ପଢ଼ିବାକୁ କହୁଥିଲେ, ତାପରେ ତାଙ୍କୁ ପଚରା ହେଉଥିଲା ଏବଂ ତାପରେ ଗୁଳି ମରା ହେଉଥିଲା। ଜଣେ ଏମିତି ବି ଓମେନ୍ ଥିଲେ, ଯେତେବେଳେ ସେ କହିଲେ ନିଜ ସ୍ୱାମୀ, ତାଙ୍କ ସ୍ୱାମୀ ଯେତେବେଳେ ମାରି ଦିଆଗଲା, ସେ କହିଲେ, ମୋ ହଜବେଣ୍ଡକୁ ତ ମାରିଦେଲ, ମୋତେ ବି ମାରିଦିଅ। ସେ କହିଥିଲେ, ନା, ତତେ ଏଥିପାଇଁ ଛଡ଼ାଯାଉଛି, ତୁ ଯାଇକି ମୋଦିଜୀଙ୍କୁ ଜଣେଇବୁ ଯେ ଆମର ମାନେ ଯେଉଁ ଏଇ ଯେଉଁ ଜିନିଷ ଗୋଟେ, ଏଇ ଜିନିଷକୁ ନେଇକି ମୋଦିଜୀଙ୍କୁ ଜଣେଇବୁ। ତ ଏଇଭଳିଆ ଘଟଣା ଗୁଡ଼ିକ ହେଲା, ତ ମାନେ ଭାବ କେତେ ଅଧିକ ନିନ୍ଦନୀୟ କଥା ଏଇଟା। ତ ଏଇଠି ଯଦି ଆମେ କହିବା, ଅବଶ୍ୟ ଆମେ ସମସ୍ତେ ଜାଣିଛେ ଆତଙ୍କବାଦୀର କୌଣସି ରିଲିଜନ ହେଇନଥାଏ, କିନ୍ତୁ ଫିର୍ ବି ଏଇ ଯେଉଁ ଘଟଣା ଗୁଡ଼ିକ ଘଟେଇଲେ, ୟା ପରେ ହେଉଛି କ'ଣ ହେବ, ଜାମ୍ମୁ କାଶ୍ମୀର ଯାହାର ହେଉଛି ଧୀରେ ଧୀରେ ସିଚୁଏସନ୍ ମାନେ ସୁଧୁରି ସୁଧୁରି ଯାଉଥିଲା, ଲୋକମାନଙ୍କର ବିଶ୍ୱାସ ହେଉଥିଲା ଜାମ୍ମୁ କାଶ୍ମୀରକୁ ଯିବା ପାଇଁ, କାରଣ ଆମ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଜାମ୍ମୁ କାଶ୍ମୀରକୁ ଯିବା, କାରଣ ଭାରତର ଯଦି ସ୍ୱର୍ଗ କହିବା ଅତ୍ୟୁକ୍ତି ହେବନି ଜାମ୍ମୁ କାଶ୍ମୀର। କିନ୍ତୁ ଯେତେବେଳେ ସେ ଜାଗାର ମେନ୍ ସୋର୍ସ ଅଫ୍ ଇନକମ୍ ହେଉଛି ଟୁରିଜିମ୍, କିନ୍ତୁ ଯେତେବେଳେ ଟୁରିଷ୍ଟମାନଙ୍କ ଉପରେ ଆଟାକ୍ କରାଗଲା, ତ ଏବେ ବର୍ତ୍ତମାନ ସେଠିକି ଲୋକଙ୍କୁ ଯିବା କୋଉଠି ନା କୋଉଠି ଡର ଲାଗିବ, ଯାହାକି ଆତଙ୍କବାଦୀ ସଂଗଠନ ମଧ୍ୟ ସେଇଆ ହିଁ ଚାହୁଁଛନ୍ତି ଯେ ଲୋକମାନେ ସେଠିକି ଟୁରିଜିମ୍ ପାଇଁ ନ ଯାଆନ୍ତୁ। ଯେମିତି ଏଇ ଯେଉଁ ଭିଡ଼ିଓସଟି ଆପଣ ଦେଖିଥିବେ, ୟାଙ୍କର ନାଁ ଯଦି ଆମେ କହିବା ହଜବେଣ୍ଡ ମଞ୍ଜୁନାଥ, ତାଙ୍କର ଏବେ ତ ମୃତ୍ୟୁ ହେଇସାରିଛି ୟାଙ୍କର, ଏବଂ ତାଙ୍କ ୱାଇଫ୍ ହେଉଛି ଆପଣଙ୍କ ବଲ୍ଲଭୀ। ୟାଙ୍କର ଏଇ ଭିଡ଼ିଓସଟି ଗୋଟେ ଭାଇରାଲ ହେଇଥିଲା, ଯେଉଁଟାକି ଶେଷ ଭିଡ଼ିଓସ୍ ଆମେ କହିପାରିବା, ଯେଉଁ ଭିଡ଼ିଓରେ ସିଏ ଜାମ୍ମୁ କାଶ୍ମୀରର ଟୁରିଜିମ୍ର ଯେଉଁ ପୁରା ଦେଖିକି ଧନ୍ୟବାଦ, thank you କହୁଥିଲେ। ଇଏ ତାଙ୍କ ଶେଷ ମେସେଜ ଥିଲା। ୟାଙ୍କର କ'ଣ ଦୋଷ ଥିଲା? ଯେଉଁ ଆତଙ୍କବାଦୀ ସଂଗଠନ ମାନେ ଆସିକି ମାରିଲେ, ୟାଙ୍କର କ'ଣ ଦୋଷ ଥିଲା? ଇଏ ତ ଜଣେ ସାଧାରଣ ଲୋକ ଥିଲେ, ଯିଏକି ବୁଲିବା ପାଇଁ ଯାଇଥିଲେ, ଓଲଟା ଜାମ୍ମୁ କାଶ୍ମୀର ଟୁରିଜିମକୁ ପ୍ରମୋଟ କରୁଥିଲେ। ଓଲଟା ଲୋକମାନଙ୍କୁ ଆହୁରି ମଧ୍ୟ ୟାଙ୍କ ଭିଡ଼ିଓଜ ଦେଖି ବା ୟାଙ୍କ ଲୋକ ଶୁଣିକି ୟାଙ୍କର ବି ରିଲେଟିଭ ମାନେ ଯାଇଥାନ୍ତେ ଜାମ୍ମୁ କାଶ୍ମୀର ବୁଲିବା ପାଇଁ। ଆହୁରି ବି ବହୁତ ଅଧିକା ଯେଉଁ ଜାମ୍ମୁ କାଶ୍ମୀର ଯେଉଁ ପିପୁଲ ମାନେ ରହିଲେ, ଲୋକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ କ'ଣ ହେବ ନା ଇନକମ୍ ହେଇଥାନ୍ତା, ସେମାନେ ମଧ୍ୟ ଭଲସେ ଚଳିଥାନ୍ତେ। ଏବେ ବର୍ତ୍ତମାନ ଏଇ ଯେଉଁ ଘଟଣାଟି ଘଟିଗଲା, ଏଇ ଘଟଣା ପରେ ସବୁଠୁ ଅଧିକା ଯଦି ଇମ୍ପାକ୍ଟଫୁଲ୍ ହେବ, ସିଏ ହେଉଛି କାଶ୍ମୀରର ଟୁରିଜିମ୍। କାରଣ ତମେ ଯଦି ଦେଖିଥିବ, ଲାଷ୍ଟ 3-4 ବର୍ଷ ଭିତରେ କାଶ୍ମୀରରେ ରେକର୍ଡ ଭାଙ୍ଗିଥିଲା ଟୁରିଜିମ୍ର। ପାଖାପାଖି 2024 ମସିହାରେ 2 କୋଟିରୁ ଅଧିକା ଲୋକମାନେ ଯାଇଥିଲେ ଟୁରିଜିମ୍ ପାଇଁ ବା ବୁଲିବା ପାଇଁ ଜାମ୍ମୁ କାଶ୍ମୀର। କିନ୍ତୁ ଯେତେବେଳେ ଏଇ ଯେଉଁ ଘଟଣାଟି ଘଟିଗଲା, ତ ନିଶ୍ଚିତ ଭାବେ ଏବେ ଆଗକୁ ଏଇ ଯେଉଁ ବର୍ଷ 2025 ବା 2026ରେ ଆପଣଙ୍କୁ ଟୁରିଜିମ୍ର ଯେଉଁ ଗ୍ରୋଥ୍ ବଢ଼ି ବଢ଼ି ଯାଉଥିଲା, ପ୍ରତିବର୍ଷ 1 କୋଟି, 1.5 କୋଟି, 2 କୋଟି ଏମିତି ହେଇକି ବଢ଼ି ବଢ଼ିକା ଟୁରିଜିମ୍ ଯାଉଥିଲା, ତ ୟା ଉପରେ କୋଉଠି ନା କୋଉଠି ଗୋଟେ ପ୍ରଭାବ ପଡ଼ିବ। ଯେଉଁଥି ଫଳରେ କ'ଣ ହେବ ନା ଏଠି ରହୁଥିବା ଯେଉଁ ଲୋକମାନେ, କାରଣ ଆଙ୍କର ଯଦି ମେନ୍ ସୋର୍ସ ଅଫ୍ ଇନକମ୍ ଯଦି କହିବ, 90% ଇନକମ୍ ଏମାନେ ଟୁରିଜିମ୍ ଉପରେ ହିଁ କରିଥାନ୍ତି। ଯେତେବେଳେ ଏମାନଙ୍କର ମେନ୍ ଇନକମ୍ ହିଁ ବନ୍ଦ ହେଇଯିବ, ତ ବାଧ୍ୟ ହେବେ ସେମାନେ କ'ଣ ହେବେ ନା ଅଲଗା କିଛି ଅଲ୍ଟରନେଟିଭ୍ ବାଟ ଭାବିବା ପାଇଁ। ତମେ ଜାଣିଥିବ, ଯେତେବେଳେ ଆଜିକି 4, 5, 6 ବର୍ଷ ପୂର୍ବେ ଯେତେବେଳେ ଜାମ୍ମୁ କାଶ୍ମୀରରେ ପଥରବାଜି ହେଉଥିଲା, ଲୋକମାନେ ପଥର ମାରୁଥିଲେ ଆର୍ମି ବାଲାଙ୍କ ଉପରେ, ତ କୁହାଯାଏ ଟଙ୍କା 500 ନେଇକି ଲୋକମାନେ ଇଟା ଗୋଡ଼ି ମାରିବା ପାଇଁ ବାଧ୍ୟ ହେଉଥିଲେ। ତ ଏଠି କୋଉଠି ନା କୋଉଠି ଆତଙ୍କବାଦୀ ସେଇଆ ହିଁ ଚାହୁଁଛନ୍ତି ଯେ ଏମାନେ ବେରୋଜଗାର ହିଁ ରୁହନ୍ତୁ ଏବଂ ସେମାନଙ୍କୁ 500, 1000 ଟଙ୍କା ଦେଇ ମାରିବା ପାଇଁ, ମରିବା ପାଇଁ ଏଠି କ'ଣ ହେଉଛି ନା ଆଗକୁ ପଠେଇ ଦିଆଯାଉ। ତ ଏଇ ଜିନିଷ ଗୁଡ଼ିକ ତ ଆମେ କେବେ ବି ହେବାକୁ ଦେବା ନାହିଁ। ଆମେ ସମସ୍ତେ ଭାରତୀୟ କାଲି ବି ଏକାଠି ଥିଲୁ ଆଉ ଆଜି ବି ଏକାଠି ରହିବୁ ଆଉ ସେ ସମସ୍ତ ଆତଙ୍କବାଦୀ ସଂଗଠନକୁ ଦେଖେଇଦେବୁ ଯେ ଆମେ ସମସ୍ତେ ଭାରତର ଏକତା ପାଇଁ, ଭାରତର ଅଖଣ୍ଡତା ପାଇଁ ଆଜି ବି ଅଛୁ ଆଉ ଆଗକୁ ମଧ୍ୟ ରହିବୁ। ଆଉ ଏଇ ଯେଉଁ ଜାମ୍ମୁ କାଶ୍ମୀର ଏଇ ଯେଉଁ ସିଚୁଏସନ୍ ଏବେ ଖରାପ ହେଇଛି, ନିଶ୍ଚିତ ଭାବେ ଆର ପ୍ରତିଶୋଧ ନିଆଯିବ। ୟା ଆଗରୁ ମଧ୍ୟ ବହୁତ ଥର ଆତଙ୍କବାଦୀ ସଂଗଠନ ମାନେ ଆମ ଉପରେ କ'ଣ କରୁଛନ୍ତି, ଆଟାକ୍ ବି କରିଥିଲେ। ଆଉ ପାକିସ୍ତାନର ତମେ ଜାଣିଥିବ, ଯେତେବେଳେ ଆଟାକ୍ ହେଇଥିଲା ତା ପୂର୍ବରୁ ମଧ୍ୟ ସେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ ହୋଇଥିଲା। ଅବଶ୍ୟ ପାକିସ୍ତାନ ନ ମାନୁ, କିନ୍ତୁ ସେ ଜିନିଷ ଗୁଡ଼ିକ ତାକୁ କୋଉଠି ନା କୋଉଠି ଦେଖା ହେଇଥିଲା। ଆଉ ୟା ପୂର୍ବରୁ ଯେତେ ବି ଆଟାକ୍ ହେଇଛି, ଯଦି ଆମେ କହିବା 2019 ସମୟରେ ହଉ ବା ତା ପୂର୍ବରୁ ଯେଉଁ ହେଇଥିଲା, ଆମର ଜାଣିଥିବ ଫେବୃଆରୀ 14 ତାରିଖରେ ଯେଉଁ ହେଇଥିଲା, ଆମର ଆର୍ମି ବାଲାଙ୍କ ଗାଡ଼ି ଉପରେ ଆଟାକ୍ କରାହେଇଥିଲା, ସେ ଯେଉଁ ଜିନିଷ ଗୁଡ଼ିକର ବି ମଧ୍ୟ ପ୍ରତିଶୋଧ ନିଆଯାଇଥିଲା। ଆଉ ଏଠି ମଧ୍ୟ ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଗୃହମନ୍ତ୍ରୀ ହୁଅନ୍ତୁ, ଇଏ ସମସ୍ତେ କହିଛନ୍ତି ଯେ ଏ ଘଟଣାକୁ କେବେ ହେଲେ ମଧ୍ୟ ଏମିତି ଯିବାକୁ ଦିଆଯିବ ନାହିଁ, ୟାର ମଧ୍ୟ କୋଉଠି ନା କୋଉଠି ୟାର ମାନେ ପ୍ରତିଶୋଧ ନିଆଯିବ। ହେଲା, ସେ ଯାହା ପଛରେ ଯିଏ ବି ହେଉନା କାହିଁକି, ସେ ପାକିସ୍ତାନ ହଉ ବା ଅନ୍ୟ କୌଣସି ଆତଙ୍କବାଦୀ ସଂଗଠନ ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ଗୋଟେ ଗୋଟେ କରି ଖୋଜାଯିବ ଏବଂ ଆର ତାଙ୍କୁ ଜବାବ ଦେବାକୁ ପଡ଼ିବ ଅଲ୍ ଓଭର ଇଣ୍ଡିଆ ଲୋକଙ୍କ ସାମ୍ନାରେ। ଇଏ ଜିନିଷ ନିଶ୍ଚିତ ହେବ। ଆଉ ଯଦି ଆମେ କହିବା, ଏବେ ବର୍ତ୍ତମାନ ପୁରା ଦେଖିଥିବେ, ମୋଦିଜୀ ମଧ୍ୟ ଯେଉଁ ଭିଜିଟ୍ରେ ଯାଇଥିଲେ ତାକୁ କ୍ୟାନସଲ୍ କରିକି ଆସି ସାରିଛନ୍ତି ଜାମ୍ମୁ କାଶ୍ମୀରରେ। ଏବେ ବର୍ତ୍ତମାନ ଅମିତ ଶାହ ମଧ୍ୟ ଆସିଛନ୍ତି ଏବଂ କୋଉଠି ନା କୋଉଠି ବହୁତ ବଡ଼ ଧରଣର କିଛି ଗୋଟେ ବହୁତ ଜଲ୍ଦି ହେବାକୁ ଯାଉଛି। ୟା ଆଗରୁ ମଧ୍ୟ ହୋଇଥିଲା, ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ତାପରେ ଏୟାର ଷ୍ଟ୍ରାଇକ୍ ବି ହେଇଥିଲା। ତ ମେ ବି ଏଥରିକ କ'ଣ ହେଉଛି ଆମେ କେହି ତ ଜାଣିନେ, ଏଇଟା ଡିଫେନ୍ସ ଆଉ ତାଙ୍କର ଯେଉଁ ଏଜେନ୍ସି ତରଫରୁ ଡିସାଇଡ୍ କରାଯିବ। କିନ୍ତୁ ବହୁତ ଜଲ୍ଦି ୟାର ଜବାବ ଯିଏ ବି ଦୋଷୀ ହେଇଥିବ, ସେ ଚାହେ ଯିଏ ବି XYZ ହଉନା କାହିଁକି, ତାକୁ ଦିଆଯିବ। ଏବଂ ଏଥିରେ ଆମର କେବଳ ଇଣ୍ଡିଆ ନୁହଁ, ଆମ ବହୁତ ସାରା ଅଲଗା ଅଲଗା ଦେଶ ବି ଅଛନ୍ତି। ସେ ଚାହେ ରଷିଆ ହଉ, ଆପଣଙ୍କର ସପୋର୍ଟ କରୁଛି, ୟୁଏସ୍ ମଧ୍ୟ ଆମକୁ ସପୋର୍ଟ କରୁଛି, ଅନ୍ୟ ଦେଶମାନେ ମଧ୍ୟ ଭାରତ ସହ ମାନେ ଠିଆ ହୋଇଛନ୍ତି ଏବଂ ଏଇ ଯେଉଁ ଘଟଣାକୁ ନିନ୍ଦା ବୋଲି ସେମାନେ ମଧ୍ୟ କହିଛନ୍ତି। ତ ଦେଖିବା ଆଗକୁ କ'ଣ ହେଉଛି। କିନ୍ତୁ ଆମେ ସମସ୍ତେ ଭାରତୀୟ ତ ନିଶ୍ଚିତ ଏଇଟା ଡିମାଣ୍ଡ କରିବୁ, ଯେତିକି ବି ଏଇ ଯେଉଁ ଲୋକଙ୍କୁ ଯେଉଁ ମୃତ୍ୟୁ ପଛରେ ଯିଏ ବି ଦାୟୀ ହେଉନା କାହିଁକି, ତାଙ୍କୁ ବହୁତ ଜଲ୍ଦିରୁ ଜଲ୍ଦି କଡ଼ି ଜବାବ ଦିଆଯାଉ ଏବଂ ସେମାନଙ୍କୁ ଏମିତି ଯନ୍ତ୍ରଣା ଦିଆଯାଉ ଯେମିତିକି ତାଙ୍କ ଜୀବନରେ ମଧ୍ୟ ସେ ସେକେଣ୍ଡ ଟାଇମ୍ ଏଭଳିଆ ଘଟଣା କରିବେ ନାହିଁ ଏବଂ ଯିଏ ବି ତାର ମାଷ୍ଟର ମାଇଣ୍ଡ ଥାଉ ନା କାହିଁକି, ତାକୁ ଖୋଜିକି ବାହାର କରି ତାକୁ ମୃତ୍ୟୁଦଣ୍ଡ ଦିଆଯାଉ। ଏତିକି ଜିନିଷ ଆମେ ଡିମାଣ୍ଡ କରିବା ସରକାରଙ୍କ ପାଖରେ। ତ ଇଏ ଗୋଟେ ଛୋଟିଆ ଭିଡ଼ିଓଟି ଥିଲା ପିଲାମାନେ, ଏଥିରେ ତ କିଛି କହିବାର ନାହିଁ। ଏଠି ସମସ୍ତେ ଜାଣିଛେ, ଯେଉଁ ଫ୍ୟାମିଲିର ଲୋକମାନଙ୍କର ମୃତ୍ୟୁ ହେଇଥିବ, ଆମ ଓଡ଼ିଶାର ବି କିଛି ଲୋକ ଥିଲେ ଯେଉଁମାନେ ଯାଇଥିଲେ, ତାଙ୍କର ବି ଫ୍ୟାମିଲିର ମୃତ୍ୟୁ ହେଇଛି। ଯଦି କହିବ ତାଙ୍କ ହଜବେଣ୍ଡଙ୍କର ଡେଥ୍ ହେଇଛି। ଯେଉଁମାନଙ୍କର ନିଜର ଫ୍ୟାମିଲି ମେମ୍ବରଙ୍କ ମୃତ୍ୟୁ ହେଇଥିବ, ତାଙ୍କର କେହି ବି ଭରଣ ପୋଷଣ କରିପାରିବେନି ବା ସେ ଯେଉଁ ଦୁଃଖକୁ କେହି ବି ବୁଝିପାରିବେ ନାହିଁ। କିନ୍ତୁ ଏ ସମୟରେ ଆମ ସମସ୍ତଙ୍କୁ ଏକାଠି ହେବା କଥା। ତ ଏତିକି କହିକି ଆଜିର ସେସନକୁ ଏଣ୍ଡ କରିବା। ତ ଏଇ ସେସନକୁ ଏଇଠି ଏଣ୍ଡ କରିବା। ଯଦି ସେସନଟି ଭଲ ଲାଗିଥାଏ, ତ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବ ନାହିଁ। ଜୟ ଜଗନ୍ନାଥ।